ସିଷ୍ଟମ ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ସ୍ୱାଗତ। ତ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆମେ ଆଜି ସାକ୍ଷୀଗୋପାଳ ସ୍ଥିତ ପ୍ରଭୁ ଗୋପାଳଜୀଙ୍କର ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ପୋଷ୍ଟର ମରାଯାଇଛି, 2024 ମରାଯାଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଉଛି। ମୁଁ ତ ୟା ପୂର୍ବରୁ ଦୁଇଟା ଭିଡ଼ିଓ ମଧ୍ୟ ଦେଖେଇଛି, ଚାଲନ୍ତୁ ଦେଖିବା। ବହୁତ ଭକ୍ତ ମଧ୍ୟ ଆସିଛନ୍ତି ତାଙ୍କର ମାନେ ଠାକୁରଙ୍କର ଜନ୍ମାଷ୍ଟମୀ ପାଳନ କରିବା ପାଇଁ। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ ଯିବା। ଯଜ୍ଞ ଚାଲିଛି ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ହେବ। ଏପଟେ ଖେଳନା ମଧ୍ୟ ଅଛି, ଦେଖେଇ ଦେଉଛି।
ଓಂ ରାଂ ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା।
ପ୍ରୋଗ୍ରାମ ହେଉଛି, ଏପଟେ ଯଜ୍ଞ ଚାଲିଛି ଆମର। ଦେଖନ୍ତୁ, କେତେ ଭକ୍ତ ଆସିଛନ୍ତି ଦେଖନ୍ତୁ।
ରାଧିକାୟ ସ୍ୱାହା। ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା।
ଚାଲିଛି। ଏପଟେ ପ୍ରଭୁ ଗୋପାଳଜୀଙ୍କ ମନ୍ଦିର ସଜ୍ଜିତ କରାଯାଇଛି, ଦେଖନ୍ତୁ, ସଜ୍ଜିତ କରାଯାଇଛି।
ରାଧିକାୟ ସ୍ୱାହା। ରାଂ ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା। ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା।
ଗୋପାଳଜୀଙ୍କ ମନ୍ଦିର ଭିତରକୁ ତ, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ବାହାର ପଟୁ ଦେଖାଇ ଦେଉଛି।
ଓಂ ରାଂ ରାଧିକାୟ ସ୍ୱାହା। ଓಂ ରାଂ ରାଧିକାୟ ସ୍ୱାହା।
ଦେଖନ୍ତୁ, ବହୁତ ଭେରାଇଟିର ମିଠା ମାନେ ଭୋଗ ଅଛି, ଦେଖନ୍ତୁ। ମନ୍ଦିର ଭିତରକୁ ଯିବା ଯାଇକି, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଚାଲନ୍ତୁ ମନ୍ଦିର ଭିତରୁ ଠାକୁରଙ୍କ ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା ଆମେ। ଠାକୁରଙ୍କୁ ଭିଡ଼ିଓ କରିପାରିବେନି, ତ ଏଇ ଯେଉଁ ଭିତର ଚାରିପଟ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ ଚାରିପଟ। ଚାରିପଟ ଦେଖନ୍ତୁ। ରାଧା ତମାଳ ଗଛ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭିତରକୁ ମୋବାଇଲ ଆଲାଉ ନାହିଁ, ବାହାର ପଟରୁ କରିପାରିଲି। ମୁଁ ଆପଣଙ୍କୁ ରାଧା ତମାଳ ଗଛ ଦେଖେଇଲି। ତ ଏବେ ଚାଲନ୍ତୁ ଆମେ ବାହାର ପଟକୁ ଯିବା। ଅଛି ଯେ ଏଇ ଗଛର ଚାରିପଟେ ବୁଲିକି ଯାଆନ୍ତି, ତ ଆମେ ମଧ୍ୟ ବୁଲିକି ଯାଉଛୁ। ଦେଖନ୍ତୁ, ଏଇ ଗଛ ଯାଉଛି, ଦେଖନ୍ତୁ। ତ ଆମେ ଏବେ ଚାଲନ୍ତୁ ବାହାରକୁ ଯିବା। ପୂର୍ବରୁ ଆଉ କିଛି ଦେଖିଦେବା। ଠାକୁର ମହାଦେବ ମନ୍ଦିର ଅଛି, ଏଠି ମଧ୍ୟ ମନ୍ଦିର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମେ ମନ୍ଦିର ଭିତରେ ଦେଖିଲେ, ଏବେ ଚାଲନ୍ତୁ ଆମେ ମନ୍ଦିର ବାହାରକୁ ଯିବା। ମନ୍ଦିର ଭିତରେ ବୁଲିକି ବାହାରକୁ ପଳେଇ ଆଇଲେ। ଦେଖନ୍ତୁ, ବାହାର ପୁଣି ଦେଖାଇ ଦେଉଛି କେତେ ଭକ୍ତ ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଯେଉଁ ଭୋଗ ଅଛି ଦେଖାଇ ଦେଉଛି।
ମନ୍ଦିର ଭିତରକୁ ଗଲେ, ଚାରିପଟେ ଦେଖିଲେ, ଠାକୁରଙ୍କୁ ଦର୍ଶନ କଲେ। ତ ଯେହେତୁ ଭିଡ଼ିଓ ମୋବାଇଲ ଭିତରକୁ ଆଲାଉ ନାହିଁ, ତ ଦେଖିପାରିଲିନି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଠାକୁରଙ୍କୁ ମୁଁ ଦର୍ଶନ କରିବା ମଧ୍ୟ ଆପଣମାନେ ଆସନ୍ତୁ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଦେଖି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ସର୍ବପ୍ରଥମେ।